ଗତକାଲି ବ୍ୟବସାୟିକ ସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ଭାରତ ବନ୍ଦ ଡାକରାରେ ରାଜକନିକାର ବିଭିନ୍ନ ବ୍ୟବସାୟୀ ନିଜର ଅନୁଷ୍ଠାନ ବନ୍ଦ ରଖିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ଜିଏସ୍ଟି ନିୟମକୁ ବିରୋଧ କରି ହଜାର ହଜାର ବ୍ୟବସାୟୀ ବନ୍ଦ ପାଳନର ଡାକରା ଦେଇଥିଲେ। ତେବେ ରାଜକନିକା, ଓଲାଭର, କଣ୍ଡିଆହାଟ, ଜୟନଗର, କାଟଣା, ଅଶୋକ ବଜାର ଆଦି ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବାର ବ୍ୟବସ୍ଥା ରହିଥିଲା ଏବଂ ଅଖଚକ ଆଂଶିକ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା।
ଦ୍ରବ୍ୟ ସେବା କର ଜିଏସ୍ଟିକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟ ଅନୁଷ୍ଠାନ ଆଜି ବନ୍ଦ ଡାକରା ଦେଇଛି। ସେହି ବନ୍ଦ ଡାକରାକୁ ସମର୍ଥନ କରି କଣ୍ଟପଡ଼ା ବଜାରର ସମସ୍ତ ବ୍ୟବସାୟ ଅନୁଷ୍ଠାନ ଆଜି ପାଳନ କରିଛି।
ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଜିଏସ୍ଟିକି ବିରୋଧ କରିକି, ଜିଏସ୍ଟିର ନୂଆ ନିୟମକୁ ବିରୋଧ କରିକି, 17 ମସିହାର ନିୟମ ବର୍ତ୍ତମାନ ନିୟମକୁ ବିରୋଧ କରିକି ଆମେ ବ୍ୟବସାୟ ମହାସଂଘରେ ସାମିଲ ହେଇକି ଆଜି ବ୍ୟବସାୟ ବନ୍ଦ କରିଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।